ପୁଅର ଜୀବନ ଭିକ୍ଷା କରୁଛି ମା। ହଁ ଆଜ୍ଞା, ଜଣେ ବାପା ଓ ମା କେତେ ମନ୍ଦିର, କେତେ ଦେବତାଙ୍କୁ ମାନସିକ କରିଥାନ୍ତି ସନ୍ତାନଟିଏ ପାଇଁ। ଆଉ ଯେବେ ସେହି ସନ୍ତାନ ପ୍ରତି ବିପଦ ଦେଖାଦିଏ, ବାପା ମା ଓ ସହପାଠୀ ବି ଦୌଡ଼ିଯାଆନ୍ତି ଦେବତାଙ୍କ ପାଖକୁ, କିପରି ଭଲ ହେଇଯାଉ ତାଙ୍କ ପୁଅ ଓ ସହପାଠୀ। ସେହିଭଳି ଏକ କରୁଣ କାହାଣୀକୁ ନେଇ ଆଜିର ଜାଗୃତି ଲାଇଭ୍ ମିଡିଆ ଦ୍ୱାରା ପ୍ରସ୍ତୁତ ନିଚ୍ଛକ ସତ୍ୟ ଘଟଣାବଳୀ। ବ୍ଲଡ୍ କ୍ୟାନ୍ସର ପୁଅର ଚିକିତ୍ସା ପାଇଁ କାନି ପତେଇ ସାହାଯ୍ୟ ମାଗୁଛି ମା। ମନ୍ଦିରରେ ଦୀପ ଜାଳୁଛନ୍ତି ସହପାଠୀ। ଗାଁ ମନ୍ଦିରରେ ଚାଲିଛି ସାମୂହିକ ପୂଜା ଅର୍ଚ୍ଚନା। ଏଥିରେ ସାମିଲ ହୋଇଛନ୍ତି ସ୍କୁଲର ଗୁରୁମା, ଛାତ୍ରଛାତ୍ରୀ, ଗାଁର ମୁରବୀ, ମହିଳା ଓ ଯୁବକମାନେ। ଗାଁର ଆରାଧ୍ୟ ଦେବତା ସ୍ୱପ୍ନେଶ୍ୱର ମହାଦେବଙ୍କୁ ଘଣ୍ଟ ଘଣ୍ଟା ଆଳତି ଓ ଧୂପଦୀପ ନୈବେଦ୍ୟ ଦ୍ୱାରା ପୂଜା ଅର୍ଚ୍ଚନା କରିବା ସହ ଭଗବାନଙ୍କୁ ପ୍ରାର୍ଥନା କରାଯାଉଛି କୋମଳମତୀ ଶିଶୁଙ୍କର ଜୀବନ ରକ୍ଷା ପାଇଁ। ଏସବୁ କାର୍ଯ୍ୟ ପଛରେ ଥିବା ସତ୍ୟଟି ହେଉଛି ସେହି ଗାଁର ଛୋଟିଆ ଶିଶୁପୁତ୍ରର ଆଶୁ ଆରୋଗ୍ୟ କାମନା। କ୍ୟାନ୍ସର ପୀଡ଼ିତ ଛାତ୍ରର ଜୀବନ ବଞ୍ଚାଇବାକୁ ସାମୂହିକ ପ୍ରାର୍ଥନା ଚାଲିଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର କ୍ଷିତୀଶ ବଲେଇଙ୍କୁ। ମାତ୍ର 10 ବର୍ଷ। ଦୁନିଆ କ'ଣ ଜାଣିବା ପୂର୍ବରୁ ମାଡ଼ି ବସିଲା କର୍କଟ ରୋଗ। ଏବେ ସେ ରକ୍ତ କର୍କଟ ରୋଗରେ ପୀଡ଼ିତ। ନା ଆଉ ବିଦ୍ୟାଳୟକୁ ଯାଇପାରୁଛି, ନା ସାଙ୍ଗସାଥୀଙ୍କ ସହ ମିଶି ପାରୁଛି। ଯାହା କିଛି ଘରେ ଥିଲା, ବାପା ମା ସବୁ ବିକି ଭାଙ୍ଗି ପୁଅର ଚିକିତ୍ସା ଖର୍ଚ୍ଚରେ ସବୁ ସାରି ସାରିଲେଣି। ଏଣିକି ସାହା ଓ ଭରସା ଭଗବାନ ଓ ସହୃଦୟ ବ୍ୟକ୍ତିମାନଙ୍କର। ଓଡ଼ିଶାରେ ଆଉ ଚିକିତ୍ସା ସମ୍ଭବ ନ ହେବାରୁ ଡାକ୍ତରଙ୍କର ପରାମର୍ଶ କ୍ରମେ କ୍ଷିତୀଶକୁ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେକୁ ନିଆଯାଉଛି। ପିଲାଟିର ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ। ଏଥିପାଇଁ ଅର୍ଥର ଆବଶ୍ୟକତା ଥିବାରୁ ବଦାନ୍ୟ ବ୍ୟକ୍ତିମାନଙ୍କ ସହ ସରକାରଙ୍କୁ କ୍ଷିତୀଶର ମା କାନିପାତି ସାହାଯ୍ୟ ମାଗିଛନ୍ତି। କ୍ଷିତୀଶ ଭଲ ହୋଇଗଲେ ପୁଣି ଥରେ ସ୍କୁଲ ଯିବ, ପାଠ ପଢ଼ିବ, ଖେଳିବ, ବୁଲିବ, ମସ୍ତି କରିବ। ଏହି ଗାଁ ମନ୍ଦିରରେ ତା ପାଇଁ ଦୀପ ଜାଳିଥିଲେ ସ୍କୁଲର ଗୁରୁମା, ସହପାଠୀ ଏବଂ ଗ୍ରାମବାସୀମାନେ। ମେଧାବୀ ଛାତ୍ର କ୍ଷିତୀଶ ଜୀବନରେ ବଡ଼ ହେବ, ଭଲ ମଣିଷ ହୋଇ ପରିବାର ଓ ଗାଁର ସମ୍ମାନ ରଖିବ। ପିଲାଟିର ଏହି ଛୋଟିଆ ସ୍ୱପ୍ନକୁ ସାକାର ପାଇଁ ଆମ ସହୃଦୟ ସହିତ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ଯଦି କେହି ସହୃଦୟ ବ୍ୟକ୍ତି କ୍ଷିତୀଶକୁ ସାହାଯ୍ୟ କରିବାକୁ ହାତ ବଢ଼ାଇବେ, ତାଙ୍କ ନାଁ ମମତା ପରିଡ଼ା, ଆକାଉଣ୍ଟ ନମ୍ବର 55881011000193, IFSC code BKIAD0005588, Bank of India, Kuhunda ଶାଖାରେ ଅର୍ଥ ପଠାଇ ପାରିବେ। ହୁଏତ ଆପଣଙ୍କର ଆଶୀର୍ବାଦରେ ଜଣେ କୋମଳମତୀ ଶିଶୁଙ୍କର ଜୀବନ ରକ୍ଷା ହୋଇଯାଇପାରନ୍ତା। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।